ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ଘମାସାନ। ରାଜନୈତିକ ଦଳ ମଧ୍ୟରେ ଏହାକୁ ନେଇ ବାଦ ବିବାଦ ଜାରି ରହିଛି। କଂଗ୍ରେସ ନେତା ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବିଜେପିର ଇଭେଣ୍ଟ ବୋଲି କହୁଛନ୍ତି। ଏପଟେ ବିଜେପି କଂଗ୍ରେସ ଉପରେ କରିଛି ବଡ଼ ହାମଲା। ଯଦି କଂଗ୍ରେସର ହୁକୁମ ଚାଲେ ତେବେ ପୁଣି ସେହି ଜାଗାରେ ମସଜିଦ୍ ନିର୍ମାଣ କରିଦେବେ। ବୁଧବାର କଂଗ୍ରେସ ଘୋଷଣା କରିଛି ଯେ ପାର୍ଟିରେ କୌଣସି ନେତା ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। କଂଗ୍ରେସ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସଂଘ ଏବଂ ବିଜେପିର କାର୍ଯ୍ୟକ୍ରମ। କଂଗ୍ରେସର ଏ ବୟାନକୁ କିନ୍ତୁ ବିଜେପି ହଜମ କରିପାରି ନାହିଁ। ବିଜେପି ନେତା ତୁଆକୁ ତୁଆ କଂଗ୍ରେସ ଉପରେ ଜୋରଦାର ହାମଲା କରୁଛନ୍ତି। କେବଳ ଅଯୋଧ୍ୟା ରାମ ମନ୍ଦିର ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଇନି, କାର୍ଯ୍ୟକ୍ରମକୁ ବହିଷ୍କାର କରିଛି। ବିଜେପି ନେତା ସୁଧାଂଶୁ ତ୍ରିବେଦୀ କହିଛନ୍ତି, କଂଗ୍ରେସ ନକାରାତ୍ମକ ରାଜନୀତି କରୁଛି, ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବହିଷ୍କାର କରୁଛି, ସେଥିପାଇଁ ଦେଶର ଜନତା କଂଗ୍ରେସକୁ ବହିଷ୍କାର କରୁଛନ୍ତି। ଗାନ୍ଧୀ ପରିବାର ଉପରେ ବର୍ଷିଛନ୍ତି, କହିଛନ୍ତି ଗାନ୍ଧୀ ପରିବାର ମହାତ୍ମା ଗାନ୍ଧୀଙ୍କ ନୁହେଁ, ଜବାହରଲାଲ ନେହେରୁଙ୍କ କଂଗ୍ରେସ। ତେଣୁ ଇଏ ବର୍ତ୍ତମାନ ସ୍ଥିତି ଏମିତି ଅଛି, କଂଗ୍ରେସ କହୁଛି ଯେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏଟା ପ୍ରାଣ ପ୍ରତିଷ୍ଠା ଉତ୍ସବ ନୁହେଁ, ଇଏ ହେଉଛି ବିଜେପି ଏବଂ ଆରଏସ୍ଏସ୍ର ଏକ ଇଭେଣ୍ଟ। ଏବଂ ଏଥିପାଇଁ ଇଭେଣ୍ଟ କୁହାଯାଉଛି ଯେହେତୁ ମନ୍ଦିର ପୂର୍ଣ୍ଣାଙ୍ଗ କମ୍ପ୍ଲିଟ୍ ହେଇନାହିଁ ଏବଂ ପ୍ରତିଷ୍ଠା ହେଉଛି, ସେଥିପାଇଁ ଏହାକୁ ସେମିତି କଥା କହୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯେତେବେଳେ ବିଜେପି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସାରା ଦେଶକୁ ନିମନ୍ତ୍ରଣ କରାଯାଇଛି ଯିବା ପାଇଁ, ଏମାନଙ୍କୁ ମଧ୍ୟ ନିମନ୍ତ୍ରଣ ଅଛି, କିନ୍ତୁ ଏମାନେ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏମାନେ ରାଜନୀତି କରିବା ପାଇଁ ଏଥିରେ ବ୍ୟଗ୍ର ହୋଇଛନ୍ତି। ଏବଂ ଏହାକୁ ଦେଖି ବିଜେପିର ନେତାଙ୍କ କହିବା କଥା ଯେ ଯଦି କଂଗ୍ରେସର ଶାସନ ଆସିଯିବ ତାହେଲେ ହୁଏତ ରାମ ମନ୍ଦିରକୁ ଉଠେଇ ସେମାନେ ଏଠି ମସଜିଦ୍ ତିଆରି କରିବାକୁ ପଛେଇବେ ନାହିଁ। ଏଭଳି ଏକ ଧର୍ମ କାର୍ଡ ଖେଳ ଚାଲିଛି, ରାମ ରାବଣ ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଏବଂ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଏମାନେ ନ ଯିବାକୁ ନେଇ ଅନେକ ପ୍ରକାର କଥା ତର୍କ ବିତର୍କ ଏମାନେ କରୁଛନ୍ତି। ଟିଏମସି ର ଲିଡର ଯେଉଁ ରହିଛନ୍ତି ମମତା ବାନାର୍ଜୀ, ତାଙ୍କ କହିବା କଥା ଇଏ ହେଉଛି ଗିମିକ୍, ଇଏ ପ୍ରାଣ ପ୍ରତିଷ୍ଠା ଉତ୍ସବ ନୁହେଁ। ଆଚ୍ଛା, ୟା ଭିତରେ ଦେଶର ରାଜନୀତି ଯେତେବେଳେ କଡ଼ ବଦଳେଇଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବହିଷ୍କାର କରିବା କଂଗ୍ରେସର ପରମ୍ପରା ରହିଛି ବୋଲି କହିଛନ୍ତି ସୁଧାଂଶୁ ତ୍ରିବେଦୀ। ସୁଧାଂଶୁ ତ୍ରିବେଦୀ କାହିଁକି ଏକଥା କହୁଛନ୍ତି ଯେ କଂଗ୍ରେସର ଇଏ ପରମ୍ପରା ରହିଛି ଯେ ସେମାନେ କାର୍ଯ୍ୟକ୍ରମକୁ ବହିଷ୍କାର କରିଛନ୍ତି? ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, କେଉଁ କେଉଁ କାର୍ଯ୍ୟକ୍ରମକୁ ସେମାନେ ବୟକଟ୍ କରିଛନ୍ତି ବା ଯାଇନାହାନ୍ତି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କ'ଣ କ'ଣ ହେଇଥିଲା ତାପରେ ଟିକେ ନଜର ପକାଇବା। ରାମ ମନ୍ଦିର ଟ୍ରଷ୍ଟ କଂଗ୍ରେସର ଅଧ୍ୟକ୍ଷ ଖଡ଼ଗେ, ସୋନିଆ ଏବଂ ଅଧୀର ରଞ୍ଜନଙ୍କୁ ନିମନ୍ତ୍ରଣ କରିଥିଲା, କିନ୍ତୁ କଂଗ୍ରେସ ଏ ଆୟୋଜନକୁ ବହିଷ୍କାର ନିଷ୍ପତ୍ତି ନେଇଛି, କଂଗ୍ରେସ ଯିବ ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ G20 summit ପାଇଁ ରାତ୍ରି ଭୋଜନ ଆୟୋଜନ କରିଥିଲେ, ସେଠି ମଧ୍ୟ ନିମନ୍ତ୍ରଣ ଥିଲା, କିନ୍ତୁ ସେଠିକୁ ମଧ୍ୟ ଏମାନେ ନିମନ୍ତ୍ରଣ କରାଯାଇଥିଲା, ଏମାନେ କିନ୍ତୁ ଗଲେ ନାହିଁ। ଇଏ ହେଉଛି କଥା। କିନ୍ତୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟ ସହପାଠୀର ଶୀର୍ଷ ନେତୃତ୍ୱ ଏଥିରେ ସାମିଲ ହେଇନଥିଲେ। ନୂଆ ସଂସଦ ଭବନ ଉଦ୍ଘାଟନ ହେଇଥିଲା, ସେଠାକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେଠାକୁ ମଧ୍ୟ ଏମାନେ ଯାଇନଥିଲେ। କଂଗ୍ରେସ ସମେତ ବାମ ଦଳ କାର୍ଯ୍ୟକ୍ରମକୁ ବହିଷ୍କାର କରିଥିଲେ ଏବଂ କଂଗ୍ରେସ ଏବଂ କିଛି ବିରୋଧୀ ଦଳ ସଂସଦର ମିଳିତ ବୈଠକରେ ଅଭିଭାଷଣକୁ ମଧ୍ୟ ବହିଷ୍କାର କରିଥିଲେ। କଂଗ୍ରେସ ନୂଆ ସଂସଦ ଭବନର ଭୂମି ପୂଜା କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ବହିଷ୍କାର କରିଥିଲେ। ଏବଂ ଏସବୁ ଭିତରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ସମ୍ମାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନମୋହନ ସିଂ, ସୋନିଆ ଏବଂ ରାହୁଲ ସେଠି ସାମିଲ ହୋଇଥିଲେ। କିନ୍ତୁ ଜିଏସଟି ଲାଗୁ ସମୟରେ ସଂସଦର ଅଧିବେଶନକୁ ବହିଷ୍କାର କରିଥିଲା କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ ସମୟରେ କଂଗ୍ରେସ ବହିଷ୍କାର କରିଛି କାର୍ଯ୍ୟକ୍ରମ। ସୋମନାଥ ମନ୍ଦିର କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ ଏବଂ କାର୍ଗିଲ ବିଜୟ ଦିବସ କାର୍ଯ୍ୟକ୍ରମକୁ କଂଗ୍ରେସ ବହିଷ୍କାର କରିଥିଲା। ଇଏ ଡାଟା କହୁଛି ଯେ କଂଗ୍ରେସ କେମିତି କେମିତି ଭାବେ ବହିଷ୍କାର କରିଛି ମୁଖ୍ୟ ମୁଖ୍ୟ ଇଭେଣ୍ଟସକୁ। କେବଳ କଂଗ୍ରେସ ନୁହେଁ, ଇଣ୍ଡିଆ ମେଣ୍ଟର ଅନେକ ସହଯୋଗୀ ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେବେ ନାହିଁ। ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏଥିରୁ ବିଜେପି ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଉ ଏହାକୁ ଆରଏସ୍ଏସ୍ ଏବଂ ବିଜେପିର ଇଭେଣ୍ଟ ବୋଲି ବର୍ଣ୍ଣନା କରିଛି କଂଗ୍ରେସ। ଆଉ କଂଗ୍ରେସର ଏଭଳି ନିଷ୍ପତ୍ତି ଉପରେ ବିଜେପି ଜବାବ ରଖିଛି। କଂଗ୍ରେସ ସନାତନ ଧର୍ମର ଅପମାନ କରୁଛି ଆଉ ହିନ୍ଦୁ ବିରୋଧୀ ବୋଲି ବିଜେପି କଂଗ୍ରେସକୁ ସମାଲୋଚନା କରିଛି। ଦେଶର ନାଗରିକ ମଧ୍ୟ ସେମାନଙ୍କୁ ତିରସ୍କାର କରିବେ ବୋଲି କହିଛି ବିଜେପି। ଦେଖନ୍ତୁ ପୁରା ରିପୋର୍ଟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବନି କଂଗ୍ରେସ, ନିମନ୍ତ୍ରଣକୁ ମନା କଲେ ଇଣ୍ଡିଆ ମେଣ୍ଟର ଅନେକ ସହଯୋଗୀ। କଂଗ୍ରେସର ଅଭିଯୋଗ ଏହା ବିଜେପିର ପଲିଟିକାଲ ବିଜନେସ୍। ବିଜେପିର ଜବାବ ସନାତନ ଧର୍ମକୁ ଅପମାନ କରୁଛି କଂଗ୍ରେସ। ପ୍ରଥମେ ସଂସଦ ଭବନ ଉଦ୍ଘାଟନକୁ କଂଗ୍ରେସର ବହିଷ୍କାର, ଆଉ ବର୍ତ୍ତମାନ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ନ ଦେବାକୁ ନିଷ୍ପତ୍ତି। 22 ଜାନୁଆରୀରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବନି କଂଗ୍ରେସ। କେବଳ କଂଗ୍ରେସ ନୁହେଁ, ଇଣ୍ଡିଆ ମେଣ୍ଟର ଅନେକ ସହଯୋଗୀ ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବରିଷ୍ଠ ନେତା ସୋନିଆ ଗାନ୍ଧୀ ଓ ଅଧୀର ରଞ୍ଜନ ଚୌଧୁରୀ ରାମ ମନ୍ଦିର ପ୍ରତିଷ୍ଠାକୁ ରାଜନୀତି ସହ ଯୋଡ଼ିଛନ୍ତି। ସେମାନଙ୍କ ନିମନ୍ତ୍ରଣ ଥିଲେ ମଧ୍ୟ ଯୋଗ ଦେବେ ନାହିଁ ବୋଲି ସିଧା ସିଧା କହିଛନ୍ତି।
ଆଉ ଏହା ବିଜେପିର ପଲିଟିକାଲ ବିଜନେସ୍ ବୋଲି ବର୍ଣ୍ଣନା ବି କରିଛନ୍ତି। ମନ୍ଦିର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏଥିରୁ ବିଜେପି ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହାକୁ ଆରଏସ୍ଏସ୍ ଓ ବିଜେପିର ଇଭେଣ୍ଟ ବୋଲି ବର୍ଣ୍ଣନା କରିଛି କଂଗ୍ରେସ। କଂଗ୍ରେସର ଏଭଳି ନିଷ୍ପତ୍ତି ଉପରେ ବିଜେପି ଜବାବ ରଖିଛି। କଂଗ୍ରେସ ସନାତନ ଧର୍ମର ଅପମାନ କରୁଛି ଆଉ ହିନ୍ଦୁ ବିରୋଧୀ ବୋଲି ବିଜେପି କଂଗ୍ରେସକୁ ସମାଲୋଚନା କରିଛି। ଦେଶର ନାଗରିକମାନେ ମଧ୍ୟ ସେମାନଙ୍କୁ ତିରସ୍କାର କରିବେ ବୋଲି ବିଜେପି କହିଛି।
Continuing by the present generation of
It's a right decision. Every congressman has welcomed it because it is nothing to do with the religion. It is not a religious program. It is a political program. So not attending the RSS, BJP and Vishwa Hindu Parishad program, it's a right decision in a right direction also.
किसी भी अच्छे से अच्छे अनुष्ठान में विघ्न उत्पन्न करके कैसे संतोष प्राप्त किया जा सकता है, उस प्रवृत्ति की परिचायक कांग्रेस पार्टी के साथ पता नहीं कौन सी समस्या है कि भारत का इतिहास जब जब करवट ले रहा होता है तब तब वो उस अवसर के साथ खड़े न होकर उसका बहिष्कार करते हैं। और आज इस अवसर को जो इन्होंने अपने हाथ से गंवाया है, ये कांग्रेस के अंदर का भारतीय संस्कृति, हिंदू धर्म और हिंदुत्व के प्रति जो विरोध है उसको दर्शाता है।
Same tradition is continuing by the present generation of the Congress. In my view, they should not have been invited at all. But VHP has indeed given them a golden opportunity to retire or atone some of their sins. But they missed the bus again. I am feeling pity and sad for them.
କେବଳ କଂଗ୍ରେସ ନୁହେଁ, ଇଣ୍ଡିଆ ମେଣ୍ଟର ଅଧିକାଂଶ ସଦସ୍ୟ ମଧ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ କହିଛନ୍ତି, ତାଙ୍କୁ ଆମନ୍ତ୍ରଣ ମିଳିଛି ସତ, କିନ୍ତୁ ତାଙ୍କୁ ଆମନ୍ତ୍ରଣ କରିଥିବା ଲୋକଙ୍କୁ ସେ ଚିହ୍ନି ନାହାନ୍ତି। ଜବାବରେ ଭିଏଚ୍ପି କାର୍ଯ୍ୟକାରୀ ସଭାପତି କହିଛନ୍ତି, ଅଖିଳେଶଙ୍କୁ ଆମେ ନିମନ୍ତ୍ରଣ ଦେବାକୁ ତାଙ୍କ ଘରକୁ ଯାଇନୁ, ଏହା ଭଗବାନ ରାମଙ୍କ ଜନ୍ମଭୂମି ତୀର୍ଥକ୍ଷେତ୍ର ତାଙ୍କୁ ନିମନ୍ତ୍ରଣ ଦେଇଛି। ସେପଟେ ଆରଜେଡି ମଧ୍ୟ ବିଜେପି ଓ ଆରଏସ୍ଏସ୍ର ଇଭେଣ୍ଟ କହିବା ସହ ଯୋଗ ଦେବ ନାହିଁ ବୋଲି କହିଛି। ଜେଡିଏସ୍ କିନ୍ତୁ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ଦେଶରେ ଭଗବାନ ରାମଙ୍କ ମନ୍ଦିର ତିଆରି ହେଉଥିବାରୁ ଏଠାକୁ ଯିବା ସମସ୍ତଙ୍କର ଅଧିକାର ଅଛି ବୋଲି ଜେଡିୟୁ ମୁଖପାତ୍ର କହିଛନ୍ତି।
वो आ जाते तो फिर ये आयोजन सबका हो जाता। हमने तो प्रधानमंत्री को बुलाया, विपक्ष के नेता को भी बुलाया, बीजेपी के अध्यक्ष को बुलाया, तो कांग्रेस और बाकी पार्टियों के अध्यक्षों को भी बुलाया। सब मिलकर राम जी का काम करेंगे तो कोई राजनीतिक फायदा नुकसान नहीं होगा। और अगर कोई एक पार्टी राम जी के लिए काम करेगी, बाकी विरोध करेगी।
वैसे भी राम को श्रद्धा की दृष्टि से कांग्रेस ने कभी भी नहीं देखा। उन्होंने कहा कि ये तो काल्पनिक है और रामचरितमानस भी काल्पनिक है, और इसलिए उनके लिए भगवान राम आस्था का केंद्र नहीं है। और ये देश की जनभावनाओं का भी अपमान है और मैं समझता हूँ जनता इसका जवाब कांग्रेस को आने वाले चुनाव में भी देगी।
बड़े दुर्भाग्य की बात कहना चाहिए, कांग्रेस ने पहले राम मंदिर में अड़ंगे लगाए और अब प्राण प्रतिष्ठा का अपमान करके एक तरह से देश के बहुसंख्यक आबादी के साथ कांग्रेस ने उनकी भावनाओं का कुठाराघात किया है। कांग्रेस को माफी मांगना चाहिए। वो ना आए तो ना आए, उसको सार्वजनिक रूप से एक तरह से वो ठुकरा करके उनने सभी हिंदुओं की भावनाओं के साथ बहुत बड़ा पाप किया है।
ତେବେ କଂଗ୍ରେସର ପ୍ରଥମ ବିରୋଧ ନୁହେଁ, ପୂର୍ବରୁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ରାମଙ୍କ ଅସ୍ତିତ୍ୱ ନଥିବା ଦର୍ଶାଇ କୋର୍ଟରେ ମଧ୍ୟ ଦସ୍ତାବିଜ ଦିଆଯାଇଥିଲା। Bureau report, news 7। ଏସବୁ ଘଟଣାକୁ ନେଇ କଂଗ୍ରେସକୁ ବିଜେପିର କଟାକ୍ଷ। ବିଜେପିର କୋଉ ନେତା କ'ଣ କହିଛନ୍ତି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବନି କଂଗ୍ରେସ, ଏକଥା ସ୍ପଷ୍ଟ ହୋଇସାରିଛି। କଂଗ୍ରେସର ଫଇସଲାକୁ ବିଜେପିର ସମାଲୋଚନା, ଯେଉଁ ଡିସିସନ ନିଆଯାଇଛି ତାକୁ ବିଜେପି ସମାଲୋଚନା କରିଛି। କଂଗ୍ରେସର ନିଷ୍ପତ୍ତି ତ୍ରେତୟା ଯୁଗର ନିଷ୍ପତ୍ତି ବୋଲି ବିଜେପି କଟାକ୍ଷ କରିଛି। କାହିଁକି ତ୍ରେତୟା ଯୁଗ କଥା ଏଠି ଆସିଲା? ରାବଣର ଯେମିତି ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, କଂଗ୍ରେସ ସେମିତି ଦଶା ହେଇଛି। କଂଗ୍ରେସ କେବେ ହେଲେ ଅଯୋଧ୍ୟାରେ ରାମ ମନ୍ଦିର ଦେଖିବାକୁ ଚାହୁଁନଥିଲା ବୋଲି ଇଏ ହେଉଛି ବିଜେପିର କହିବା କଥା। କଂଗ୍ରେସ ଉପରେ ଏମିତି କହି ବର୍ଷିଛନ୍ତି ବିଜେପି ନେତା ନଳିନୀ କୋହଲି। କଂଗ୍ରେସ ପୂର୍ବରୁ ଭଗବାନ ରାମଙ୍କ ଅସ୍ତିତ୍ୱକୁ ସ୍ୱୀକାର କରୁନଥିଲା। କାରଣ ହେଉଛି ଏହା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା, ମାମଲାର ଶୁଣାଣି ଚାହୁଁନଥିଲା। ଆଉ ଏବେ ଯେତେବେଳେ ମନ୍ଦିର ନିର୍ମାଣ ହେଇସାରିଛି, ଯିବନି ବୋଲି କହୁଛି। କଂଗ୍ରେସ ହିନ୍ଦୁ ବିରୋଧୀ ବୋଲି ପୁଣି ଦେଇଛି ପ୍ରମାଣ, ବିଜେପି କଥା କହୁଛି।
କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କଂଗ୍ରେସକୁ ନିମନ୍ତ୍ରଣ ନେଇ ଚକିତ ମନୋଜ ତିୱାରୀ। କଂଗ୍ରେସ ଫੈସଲା ପାଇଁ ସାରା ଜୀବନ ଅନୁତାପ କରିବ, କଂଗ୍ରେସ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କଂଗ୍ରେସ ଭଗବାନ ରାମଙ୍କୁ ବହିଷ୍କାର କରିଛି, ଦେଶର ଜନତା ବିରୋଧୀ ମେଣ୍ଟକୁ ବହିଷ୍କାର କରିବେ, ଏ କଥା ମଧ୍ୟ ଅନୁରାଗ ଠାକୁର କହିଛନ୍ତି। ତେଣୁ ଏସବୁ ଫੈସଲା ପାଇଁ ସାରା ଜୀବନ ଅନୁତପ୍ତ ରହିବେ ଏମାନେ ବୋଲି କୁହାଯାଉଛି। ଏବଂ ଯେହେତୁ ରାମ ମନ୍ଦିର ଏ ହେଉଛି ଦେଶର କଥା, ସମସ୍ତଙ୍କର କଥା ଏଠି, ତେଣୁ ଏଠି ରାଜନୀତିର ସ୍ଥାନ ନାହିଁ ବୋଲି କୁହାଯାଉଛି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ହୁଏତ ରାମ ମନ୍ଦିର ବା ଅଯୋଧ୍ୟାକୁ ନ ଯିବାଟା କଂଗ୍ରେସ ପାଇଁ ଏକ ବଡ଼ ପ୍ରୋବ୍ଲେମ ସୃଷ୍ଟି କରିପାରେ, ବଡ଼ ଭୁଲ ସାବିତ ହେଇପାରେ ଆଗକୁ। ରାଜନୈତିକ ସମୀକ୍ଷକଙ୍କ କହିବା କଥା ଯେ ହୁଏତ କଂଗ୍ରେସ ଏ କାର୍ଡରେ ଏ ଦାଉରେ ପଛରେ ପଡ଼ିଗଲା କହିଲେ କିଛି ଅତ୍ୟୁକ୍ତି।